ହାଇ ଫ୍ରେଣ୍ଡ, ଆଜି ଆମେ କରିବା 46 ଫୁଟ 7 ଇଞ୍ଚ ବାଇ 21 ଫୁଟ 6 ଇଞ୍ଚର ଗୋଟେ ହାଉସ୍ ପ୍ଲାନ୍, ଯାହାର ବିଲ୍ଡିଂ ଏରିଆ ରହିବ 1000 ସ୍କୋୟାର ଫିଟ୍। 1000 ସ୍କୋୟାର ଫିଟ୍ ଭିତରେ ଆମେ ଗୋଟେ ପ୍ଲାନ୍ କରୁଛେ। ପ୍ଲଟ୍ର ଚଉଡ଼ା ଟିକେ କମ୍ ଅଛି, ତେଣୁକରି ଆମେ ରଖିଛେ 21 ଫୁଟ 6 ଇଞ୍ଚ। ବାହାରକୁ ବାହାର ପ୍ଲାନ୍ଟିଏ ଆମେ ତିଆରି କରିଛେ, ଯାହା ମଧ୍ୟରେ ରଖିବା ଦୁଇଟି ବେଡ଼ରୁମ୍, ଡାଇନିଂ, ଡ୍ରଇଂ, ପୂଜା ରୁମ୍, କିଚେନ୍, ଗୋଟେ ଆଟାଚ୍ ଟଏଲେଟ୍ ଏବଂ ଗୋଟେ କମନ୍ ଟଏଲେଟ୍। ତା ସହିତ ଆମେ ଗ୍ୟାରେଜ୍ ବି ରଖୁଛେ। ଏବେ ଆମେ ରୁମ୍ ଗୁଡ଼ା ତ ନେଇଗଲେ, କେଉଁଟା କେଉଁ ରୁମ୍ କରିବା ସେସବୁ ଆମେ କରିଦେଲେଣି। ତାପରେ ଆମେ ନେବା ରୁମ୍ ସାଇଜ୍। ତା ମଧ୍ୟରେ ଆମେ ରଖୁଛେ ଦୁଇଟି ଟଏଲେଟ୍, ଗୋଟେ ଆଟାଚ୍ ଏବଂ ଗୋଟେ କମନ୍ ଟଏଲେଟ୍। ଫ୍ରେଣ୍ଡ, ପ୍ଲାନ୍ଟି ଆମେ ଯାହା କରୁଛେ ତ ମୋତେ ଠିକ୍ଠାକ୍ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମତାମତ ନିଶ୍ଚୟ ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। କାହିଁକିନା ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ମଧ୍ୟରେ ଅଛି ଘରର ପ୍ଲାନ୍ ଏବଂ ବାସ୍ତୁ ଅନୁସାରେ କିଛି ଭିଡ଼ିଓ ବି ଆମେ ଅପଲୋଡ଼ କରିଥାଉ। ଏବଂ ଯେତେବେଳେ ଘର ତିଆରି କରୁଛନ୍ତି, ପିଲର ଡିଷ୍ଟାନ୍ସ ଦେଖି କେଉଁ ଜାଗାରେ କେଉଁ ପିଲର ସାଇଜ୍ ଦେବା, କେଉଁ ପିଲର ମଧ୍ୟରେ କେଉଁ ରଡ଼ ଆମେ ଦେବା, ସେ ବିଷୟରେ ମଧ୍ୟ ଆମେ କିଛି ଭିଡ଼ିଓ ଅପଲୋଡ଼ କରିଥାଉ। ଘରୁ ଆରମ୍ଭରୁ ଶେଷ ଯାଏଁ ଆମେ କେଉଁ ଜାଗାରେ କ'ଣ କରିବା ଦରକାର, କେଉଁ ସମୟରେ କ'ଣ କରିବା ଦରକାର, ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଦେଖୁଥାନ୍ତୁ ସବୁବେଳେ। ଯେତେବେଳେ ଆପଣ ଘର ତିଆରି କରିବେ, ଆପଣଙ୍କ ପାଇଁ ଆପଣଙ୍କର କିଛି ଆଇଡ଼ିଆ ମିଳିଯିବ। ଯେତେବେଳେ ଘର କରିବେ ଆପଣ, ସୁବିଧା ହେବ ଆପଣଙ୍କ ଘର କରିବା ପାଇଁ। ଫ୍ରେଣ୍ଡ, ଏହା ମଧ୍ୟରେ ଆମେ ରଖିଛୁ କିଛି ବ୍ଲୁ କଲର୍ର ଯାହା ମାର୍କିଂ ଅଛି, ସେସବୁ ହେଉଛି ଝରକା, କିଛି ଭେଣ୍ଟିଲେଟର ଏବଂ କିଛି ଝରକା ରଖାଯାଇଛି। ଯଦି ଆପଣଙ୍କର ବାହାରେ ଥିବ, ସୁବିଧା ଥିବ ଝରକା ରଖିବା ପାଇଁ, ତ ରଖିପାରିବେ। ଯଦି ସୁବିଧା ନଥିବ ତ ନ ରଖିପାରନ୍ତି। ଏବେ ଆମେ ଦେଖିବା ସିଡ଼ି ଘର ସାଇଜ୍ଟି 7 ଫୁଟ ବାଇ 10 ଫୁଟ 5 ଇଞ୍ଚ। ସିଡ଼ି ଘରର ଭିତର ଭିତର ରହିବ 10 ଫୁଟ 5 ଇଞ୍ଚ ବାଇ 7 ଫୁଟ। ସିଡ଼ି ଘରର ତିନି ସାଇଡ଼୍ ୱାଲ୍ ଆପଣଙ୍କର 10 ଇଞ୍ଚ ୱାଲ୍ ଆମେ କରିଛେ। ଗ୍ୟାରେଜ ସେଠି ଆପଣ ପାଉଛନ୍ତି 9 ଫୁଟ 5 ଇଞ୍ଚ ବାଇ 15 ଫୁଟ 6 ଇଞ୍ଚ। ଗ୍ୟାରେଜ ସାଇଜ୍ଟି 9 ଫୁଟ 5 ଇଞ୍ଚ ବାଇ 15 ଫୁଟ 6 ଇଞ୍ଚ। ତା ମଧ୍ୟରେ କିଚେନ୍ ୱାଲ୍ଟି, ଗ୍ୟାରେଜ ଏବଂ କିଚେନ୍ର ମଝିରେ ଯେଉଁ ୱାଲ୍ଟି, ସିଏ 10 ଇଞ୍ଚ ୱାଲ୍ ଏବଂ ଆଉଟସାଇଡ଼୍ ୱାଲ୍ଟି 10 ଇଞ୍ଚ ୱାଲ୍। ଏହା ମଧ୍ୟରେ ଆମେ 5 ଇଞ୍ଚ ୱାଲ୍ କିଛି ରଖିଛେ, ଯାହାକି ପ୍ଲଟ୍ର ଚଉଡ଼ା କମ୍, ତେଣୁକରି ଆମେ କିଛି 5 ଇଞ୍ଚ ୱାଲ୍ ରଖିଛେ। ମେନ୍ ଡୋର୍ ଆପଣ ପାଉଛନ୍ତି ଏଠି 3 ଫୁଟ 6 ଇଞ୍ଚ। ଏଠି ହେଲା ଆପଣଙ୍କର ମେନ୍ ଡୋର୍। ମେନ୍ ଡୋର୍ଟି ଭିତରକୁ ଖୋଲିବ। ଏବେ ଆମେ ଯିବା ବେଡ଼ରୁମ୍। ବେଡ଼ରୁମ୍ ଡୋର୍ଟି ଭିତରକୁ ଖୋଲିବ ଏଇଭଳି। ଫ୍ରେଣ୍ଡ, ଏବେ ତ ଆମେ ନେଇଗଲେ ସିଡ଼ି ଘରର ମେଜରମେଣ୍ଟଟି ନେଇଗଲେ ଏବଂ ଗ୍ୟାରେଜର ବି ନେଇଗଲେ। ଏବେ ଆମେ ଦେଖିବା ଏଇ ବେଡ଼ରୁମ୍ ସାଇଜ୍ଟି। ଏ ବେଡ଼ରୁମ୍ ସାଇଜ୍ ଆପଣ ପାଉଛନ୍ତି 11 ଫୁଟ 6 ଇଞ୍ଚ ବାଇ 10 ଫୁଟ। 11 ଫୁଟ 6 ଇଞ୍ଚ ବାଇ 10 ଫୁଟ ପାଉଛନ୍ତି ଏଇ ବେଡ଼ରୁମ୍ଟି। ଏଇଠାରୁ ଏଇ ଯାଏଁ ଆପଣ ପାଇବେ 8 ଫୁଟ 11 ଇଞ୍ଚ, 8 ଫୁଟ 11 ଇଞ୍ଚ। ଏଇ ସାଇଡ଼୍ଟି ପାଉଛନ୍ତି ଆପଣ 9 ଫୁଟ 6 ଇଞ୍ଚ। ଏଇଠାରୁ ଏଇ ଯାଏଁ 9 ଫୁଟ 6 ଇଞ୍ଚ। ତାପରେ ଏପଟ ସାଇଡ଼୍ଟି ପାଉଛନ୍ତି ଆପଣ 13 ଫୁଟ 3 ଇଞ୍ଚ, 13 ଫୁଟ 3 ଇଞ୍ଚ। ଏବେ ଆମେ ପାଇଗଲେ ଆମର ଡ୍ରଇଂ ରୁମ୍ର ସାଇଜ୍ଟି ପାଇଗଲେ। ଏପରେ ଯିବା ଟଏଲେଟ୍, ଯାହାକି କମନ୍ ଟଏଲେଟ୍। ଏଇଟା ହେଉଛି ଆଟାଚ୍ ଟଏଲେଟ୍ର ଡୋର୍। କମନ୍ ଟଏଲେଟ୍ ସାଇଜ୍ଟି ପାଉଛନ୍ତି ଆପଣ 6 ଫୁଟ 10 ଇଞ୍ଚ ବାଇ 4 ଫୁଟ ଏବଂ ଆଟାଚ୍ ଟଏଲେଟ୍ ସାଇଜ୍ଟି ମିଳିବ ଆପଣଙ୍କୁ 6 ଫୁଟ ବାଇ 4 ଫୁଟ। ଏବେ ଆମେ ଯିବା ଡାଇନିଂ। ଡାଇନିଂର ସାଇଜ୍ଟି ନେଇଯିବା। ଏଇଠାରୁ ଏଇ ଯାଏଁ ଡାଇନିଂ ସାଇଜ୍ଟି ଆପଣ ପାଉଛନ୍ତି 9 ଫୁଟ 5 ଇଞ୍ଚ ବାଇ 10 ଫୁଟ 5 ଇଞ୍ଚ। ହେଲା 9 ଫୁଟ 5 ଇଞ୍ଚ। ଆଉ ଏପଟ ସାଇଡ଼୍ଟି ପାଇବେ ଆପଣ 10 ଫୁଟ 5 ଇଞ୍ଚ। ଏହା ମଧ୍ୟରେ ଆପଣ ଡାଇନିଂ ଟେବୁଲଟି ପକାଇ ପାରିବେ, ଆପଣଙ୍କୁ ଜାଗା ମିଳିଯିବ। ତାପରେ ଆମେ ଯିବା ପୂଜା ରୁମ୍। ପୂଜା ରୁମ୍ ସାଇଜ୍ଟି ଆପଣ ପାଉଛନ୍ତି 5 ଫୁଟ ବାଇ 9 ଫୁଟ 5 ଇଞ୍ଚ।
ଆପଣ ଯେତେବେଳେ ଆସ୍ଥାନଟି ତିଆରି କରିବେ ତ ପୂର୍ବ ଦିଗରେ କରିବେ ଏବଂ ପଶ୍ଚିମକୁ ଠାକୁରଙ୍କର ମୁହଁ ରହିବ। ଆପଣ ଯେତେବେଳେ ପୂଜା କରିବେ, ପୂର୍ବକୁ ଚାହିଁ ପୂଜା କରିବେ। ଏଠି ଆପଣ ପାଉଛନ୍ତି କିଚେନ୍ ସାଇଜ୍ଟି ପାଉଛନ୍ତି 5 ଫୁଟ 6 ଇଞ୍ଚ ବାଇ 12 ଫୁଟ 4 ଇଞ୍ଚ। ଯେତେବେଳେ ରୋଷେଇଟି କରିବେ, ସେ ସ୍ଲାବ୍ଟି ପୂର୍ବ ଦିଗରେ ପକାଇବେ ଏବଂ ସିଙ୍କଟି ବାମ ପଟେ ପକାଇବେ। ବାମ ପଟେ ତିଆରି କରିବେ ସିଙ୍କ, ଯାହାକି ବାସନ ଧୋଇବା ପାଇଁ। ଏବେ ଆମେ ବେଡ଼ରୁମ୍ ସାଇଜ୍ଟି ନେଇଯିବା, 2 ନମ୍ବର ବେଡ଼ରୁମ୍ ସାଇଜ୍ଟି। ଏଇ ସାଇଜ୍ଟି ଆପଣ ପାଉଛନ୍ତି 10 ଫୁଟ ବାଇ 11 ଫୁଟ 6 ଇଞ୍ଚ। ଫ୍ରେଣ୍ଡ, ଏବେ ଆମେ ସବୁ ରୁମ୍ର ସାଇଜ୍ ଗୁଡ଼ା ନେଇଗଲେ, ଯାହା ମଧ୍ୟରେ ଅଛି ବେଡ଼ରୁମ୍ ଦୁଇଟି ରହିବ ଆପଣଙ୍କର 10 ଫୁଟ ବାଇ 11 ଫୁଟ 6 ଇଞ୍ଚ ଏବଂ ପୂଜା ରୁମ୍ 9 ଫୁଟ 5 ଇଞ୍ଚ ବାଇ 5 ଫୁଟ। ଡାଇନିଂ ରହିବ ଆପଣଙ୍କର 9 ଫୁଟ 5 ଇଞ୍ଚ ବାଇ 10 ଫୁଟ 5 ଇଞ୍ଚ। ଡ୍ରଇଂ ରୁମ୍ଟି ପାଉଛନ୍ତି 13 ଫୁଟ 3 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ ଏବଂ କିଚେନ୍ ପାଉଛନ୍ତି ଆପଣ 12 ଫୁଟ 4 ଇଞ୍ଚ ବାଇ 5 ଫୁଟ 6 ଇଞ୍ଚ। ତା ସହିତ ଗ୍ୟାରେଜଟି ପାଉଛନ୍ତି 9 ଫୁଟ 5 ଇଞ୍ଚ ବାଇ 15 ଫୁଟ 6 ଇଞ୍ଚ। ଟଏଲେଟ୍ ଦୁଇଟା 6 ଫୁଟ 7 ଇଞ୍ଚ, ସରି, 6 ଫୁଟ ବାଇ 4 ଫୁଟ ଏବଂ 6 ଫୁଟ 10 ଇଞ୍ଚ ବାଇ 4 ଫୁଟ। ଷ୍ଟେୟାରଟି ପାଉଛନ୍ତି ଆପଣ 10 ଫୁଟ 5 ଇଞ୍ଚ ବାଇ 7 ଫୁଟ।